ପାତ୍ରପଡ଼ା ଭଗବାନପୁର ରଜ ବିଶ୍ୱ ପ୍ରସିଦ୍ଧ ହୋଇଗଲାଣି। ଏଠି 700 ଦୋଳି ଏ ଦୁଇ ଗାଁ ଲୋକ ଭାରି ନିଷ୍ଠାର ସହ ପାଳନ କରନ୍ତି। 350 400 ଦୋକାନ ବସି ସାରିଲାଣି, ମୀନା ବଜାର ହେଇସାରିଲାଣି, ଦୋଳି ଲାଗି ସାରିଲାଣି, ପିଠାକୁ ଉଦ୍ଘାଟନ ସରିଲାଣି, ଉଦ୍ଘାଟନ ସରିଲାଣି। ଏଠିକାର ଯେ ଶମ୍ଭୁ ସଭାପତି ଆମର ରବି ସମ୍ପାଦକ, ଏ ଗ୍ରାମବାସୀ ପ୍ରଶାସନ ଆମେ ସମସ୍ତେ ମିଶିକିରି ଏ ରଜ ଉତ୍ସବ ହେଉଛି ଆନନ୍ଦର ଉତ୍ସବ, ସ୍ନେହର ଉତ୍ସବ, ଭାଇଚାରିଆ ଉତ୍ସବ, ଗଣ ଉତ୍ସବ, ବିଶ୍ୱରେ ଯାଇ ନାଁ ପଡ଼ିଲାଣି। ଆଜି ପିଠା ଭୁଜା ଅନ୍ୟାନ୍ୟ ଖାଦ୍ୟ, କାଲି ନିଷ୍ଠାପର ଭାବେ ସାଧା ରଜ ସଂକ୍ରାନ୍ତି, ପରଦିନ ଆମିଷ କୁକୁଡ଼ା ମାଂସ ଅଣ୍ଡା କଙ୍କଡ଼ା ଛତୁ ଯାହା ଥିବ ପରଦିନ ଖାଇ, ତା ପରଦିନ ଚାଷୀ ତା ବିଲକୁ ପଳେଇବ, ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ପଳେଇବେ, ବ୍ୟବସାୟୀ ତାଙ୍କ ବ୍ୟବସାୟ ପଳେଇବେ, ନେତା ତାଙ୍କ ଧନ୍ଦାରେ ପଳେଇବେ, ମଉସା ମାଉସୀମାନେ ରହିବେ। ଆଜି ପୁଚି ଖେଳ ହେବ, ଆଜି ଗୀତ ହେବ, ଆଜି ହୁଳୁହୁଳି କମ୍ପିଟିସନ୍ ହେବ, ଆଜି ନାଚ ହେବ, 4 ଦିନ ଏଠି ସଙ୍ଗୀତ ହେବ। ବିଶ୍ୱରେ ଏମିତି ରଜ ପର୍ବ ଦୋଳି ପର୍ବ କେଉଁଠି ନାହିଁ। 700 ଦୋଳି ଏ ଗାଁର ଆମ୍ବ ତୋଟାରେ ଦଣ୍ଡାୟମାନ, ପ୍ରାୟ 2000 ଝିଅ ଖେଳି ସାରିଲାଣି। ଏ 4 ଦିନ ଖେଳ ଚାଲିବ।
ସମସ୍ତଙ୍କୁ ଅଭିନନ୍ଦନ। ଗୁଳୁମୁଳି ସତ୍ତ୍ୱେ ଆମର ଯେହେତୁ ଭୁବନେଶ୍ୱରକୁ ଦିଗ ଦେଖେଇଛି ପାତ୍ରପଡ଼ା ରଜ ମହୋତ୍ସବ, ଏଇଠୁ ଜନ୍ମ ଦେଇଛି ପାତ୍ରପଡ଼ା ରଜ ମହୋତ୍ସବ ଶହ ଶହ ଅଞ୍ଚଳକୁ। ତେଣୁକରି ଖରା ହେଲେ ମଧ୍ୟ ଗୁଳୁମୁଳି ହେଲେ ମଧ୍ୟ ଯେହେତୁ ଆମର ଏଇଟା ପରମ୍ପରା ହୋଇଗଲାଣି, ଆମେ ଏଇଟା କରିବାକୁ ମାନେ ନିହାତି ପଡ଼ିବ। ତେଣୁକରି ଆମେ ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ ହେବ ବୋଲି ଆମର ଆଶା ଆରମ୍ଭ ହେଇଗଲାଣି ମଧ୍ୟ। ଯେହେତୁ ଆମର ଫନିର ବହୁତ ଗଛ ଭାଙ୍ଗି ଯାଇଥିଲା, ଆମେ ମିଆୱାକି ଯୋଜନାରେ ବହୁତ ଉତ୍ସାହ ସରିଲାଣୁ, ମିନିମମ୍ 12,000 ଗଛ ଉତ୍ସାହ ସରିଲାଣୁ। ଝିଅମାନଙ୍କର ପର୍ବ, ମାଆମାନଙ୍କର ପର୍ବ। ଝିଅ ଆମ ଗାଁର ଝିଅମାନେ ବହୁତ ଡେଡିକେଟ୍ ଏଇ ପ୍ରୋଗ୍ରାମ ପାଇଁ, ସେ ଭଲ ଆୟୋଜନ କରିଛନ୍ତି। ତାଙ୍କ ପାଇଁ ହେଉଛି ଏ ଅଞ୍ଚଳ ପାଇଁ, ଏ ଭୁବନେଶ୍ୱର କ'ଣ ଓଡ଼ିଶା ପାଇଁ ଜାଣ ଏଇଟା ଗୋଟେ ଫେମସ୍ ହେଲାଣି ଏଇ ପ୍ରୋଗ୍ରାମଟି। ଏଠି ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି, ସମସ୍ତଙ୍କୁ ମଧ୍ୟ ସ୍ୱାଗତମ। ଆଉ ଏଇଟା କେମିତି ଭଲରେ ହେବ, ଆହୁରି ମାନେ ଆଗକୁ ଆଗକୁ ଯିବ, ଏଇଟା କେମିତି ଭାରତ ବର୍ଷରେ ଏକ ନମ୍ବର ହେବ, ସେଇଟା ଆମେ ସମସ୍ତଙ୍କର ଚିନ୍ତା। ତେଣୁ ନିଶ୍ଚିନ୍ତ ସବୁ ଭୁଲି ଯାଇଥିଲେ, ସମସ୍ତେ ଭୁଲି ଯାଇଥିଲେ। ଯେହେତୁ ଆମ ଗାଁରୁ ଯେତେବେଳେ ଆମେ 16ଟି ଏ ଯେଉଁ ଦୋଳିରୁ ଆରମ୍ଭ କଲୁ, ଏଇ ଯେଉଁ ପିଠାପଣାର ବ୍ୟବସ୍ଥା କଲୁ, ଏଇଟା ଆସ୍ତେ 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 ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଏଇଟା ଏତେ ଆଦୃତ ହେଇଗଲା, ଯେଉଁଟାକି ଆଜି ଭୁବନେଶ୍ୱରରେ କୋଣ ଅନୁକୋଣରେ ପ୍ରାୟ ସବୁ ୱାର୍ଡ଼ରେ, ସବୁ ଅଞ୍ଚଳରେ, ସବୁ ଗାଁରେ ବର୍ତ୍ତମାନ ମାନେ ରଜ ପାଳନ ହେଉଛି। ପିଠାପଣାକୁ ଯେଉଁ ଭୁଲି ଯାଉଥିଲେ ଆଜିକାଲିକା ଯେଉଁ ଛୋଟ ଛୁଆମାନେ ଆଉ ପିଠାପଣାକୁ ଭୁଲି ଯାଉଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଆପଣମାନେ ଦେଖିଥିବେ, ଏବେ ଆମର ପିଠାର ପ୍ରୋଗ୍ରାମ ହେଲା, ଛୁଆମାନେ କେତେ ଆଗ୍ରହ ସହ ଖାଇଲେ। ତେଣୁ ଏଇଟାକୁ ଆମର ପରମ୍ପରା ଆମେ ବଞ୍ଚେଇ ରଖିବାକୁ ପଡ଼ିବ। ତେଣୁକରି ଇଏ କେମିତି ଆଗକୁ ଯିବ ଏଇଟା ସମସ୍ତଙ୍କର, ଆପଣମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ। କେବଳ ଆମ ଗାଁ ନା ହେଲେ କହିବ, ଆପଣମାନେ ଆଜି ଯଦି ନଥାନ୍ତେ, ଆଜି ଆମର ଏଇ ରଜ ମହୋତ୍ସବ ଏତେ ବାଟ ଆଗେଇ ପାରିନଥାନ୍ତା।
ବୁଦ୍ଧ ବିହାରରେ ପ୍ରଥମ ଥର ପାଇଁ ଆଜି ରଜ ମହୋତ୍ସବ, ଆଜି ପହିଲି ରଜ, ତାକୁ ଆଜି ଉଦ୍ଘାଟନ ହେଇଛି। ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିଥିଲେ, ଆମର କର୍ପୋରେଟର ଭଉଣୀ ଆମର ଯଶୋଧରା ଭଉଣୀ ବି ଥିଲେ ଏବଂ ମଣ୍ଡଳ ସଭାପତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ବୁଦ୍ଧ ବିହାର ଯେଉଁ ନବନିର୍ବାଚିତ କର୍ମକର୍ତ୍ତାମାନେ, ସଭାପତି, ସମ୍ପାଦକ, ଉପସଭାପତି, ଅନ୍ୟ ସମସ୍ତେ ଥିଲେ। ଦେଖନ୍ତୁ, ରଜ ପୁରପଲ୍ଲୀରେ ପାଳନ କରାଯାଏ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ରଜକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ବୁଦ୍ଧ ବିହାରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ରହୁଛନ୍ତି। ତେଣୁ ଆମର ଯେଉଁ ସଂସ୍କୃତି, ଆମର ପରମ୍ପରା, ରଜକୁ ଆମେ ଗ୍ରାମୀଣ ପର୍ବ ଭାବେ ପାଳନ କରୁଥିଲେ ମଧ୍ୟ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଆକୁ ପାଳନ କରାଯାଉଛି। ରଜ ପିଠା, ପାନ ଏବଂ 3 ଦିନ ଧରି ମହିଳାମାନଙ୍କ ପାଇଁ ସମର୍ପିତ ଏ ହେଉଛି ରଜର
ଆପଣମାନେ ଦେଖୁଥିବେ ଯେ ଏ ବର୍ଷ ନୂତନ କମିଟି ଗଠନ ପରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଦିନକୁ ଦିନ ଚାଲିଛି, ଯେମିତିକି ରଜ ମହୋତ୍ସବ ମଧ୍ୟ ଏଠି ଲୋକମାନେ ଆସିବା ପାଖାପାଖି 3ରୁ 4 ବର୍ଷ ହେଲାଣି, କିନ୍ତୁ କୌଣସି କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଆୟୋଜନ ହେଇପାରୁନଥିଲା। ଯାହା ହଉ, ପ୍ରଥମ ତ ମୁଁ ଏଇ ନୂତନ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଆଉ ଏଇ ରଜ ମହୋତ୍ସବ ଦ୍ୱାରା ଲୋକମାନଙ୍କୁ ସେମାନେ ସଂଗଠନ କରି ରଖିଛନ୍ତି ଆଉ ଭାଇଚାରାକୁ ସେମାନେ ବଢ଼ାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ସୁନ୍ଦର କାର୍ଯ୍ୟକ୍ରମ ହଉ ଆଉ ବୁଦ୍ଧ ବିହାରର ବାସିନ୍ଦାମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର କାମନା।